ଭେଙ୍ଗା ବାବାଙ୍କର ଭବିଷ୍ୟତବାଣୀ, ରୁଷ ଛାଡ଼ିବ ପରମାଣୁ ଅସ୍ତ୍ର, ଚୀନ ତିଆରି କରିବ ଜୈବିକ ଅସ୍ତ୍ର, ଆଉ ଭାରତରେ ହେବ ଏମିତି କିଛି ଯାହା ବିଷୟରେ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦୀର୍ଘ 9 ମାସ ହୋଇଗଲାଣି ରୁଷ ଏବଂ ୟୁକ୍ରେନ୍ର ଯୁଦ୍ଧ ଲାଗି ରହିଛି। ଦୁଇ ଦେଶ ମଧ୍ୟରୁ କେହି ବି ପଛକୁ ହଟୁନାହାନ୍ତି। ରୁଷ ଯେଉଁ ଅଞ୍ଚଳରେ କବ୍ଜା କରୁଛି, ସେହି ଅଞ୍ଚଳରେ ତାର ସୈନ୍ୟ ଜମା କରୁଛି। ଏପରିକି ସେଠାରେ ଥିବା ରୁଷ ଭାଷାଭାଷୀ ଲୋକଙ୍କୁ ନିଜ ଦେଶକୁ ନେଇଯାଉଛି। ମିଡିଆ ସୂତ୍ରରୁ ଖବର ମିଳୁଛି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନ୍ ଉପରେ ପରମାଣୁ ବୋମା ପକାଇବାକୁ ଯୋଜନା କରୁଛନ୍ତି। ତେଣୁ ବିଶ୍ୱବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନେକ ପ୍ରଶ୍ନ ମଧ୍ୟ ଉଠୁଛି, କ'ଣ ସତରେ ବିଶ୍ୱ ତୃତୀୟ ଥର ପରମାଣୁ ପଡ଼ିବାର ଦେଖିବ? ପୁଣି କ'ଣ ଲକ୍ଷ ଲକ୍ଷ ଲୋକ ଅକାଳରେ ପ୍ରାଣ ହରାଇବେ? ଏପରି ପରିସ୍ଥିତିରେ ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀ ଲୋକଙ୍କୁ ଆହୁରି ଆତଙ୍କିତ କରିଛି। ବାବା ଭେଙ୍ଗା ରୁଷ, ଚୀନ ଏବଂ ଭାରତକୁ ନେଇ ଏମିତି ଭବିଷ୍ୟତବାଣୀ ଦେଇଛନ୍ତି। କ'ଣ ସତରେ ରୁଷ ପରମାଣୁ ଆକ୍ରମଣ କରିବ? ଏକ ବିଶେଷ ସୂତ୍ର ଅନୁସାରେ ବାବା ଭେଙ୍ଗାଙ୍କର ଭବିଷ୍ୟତବାଣୀରେ ଏକ ନ୍ୟୁକ୍ଲିୟର ପ୍ଲାଣ୍ଟର ବିରାଟ ବିରାଟ ବିସ୍ଫୋରଣ ହେବାର ସଂକେତ ରହିଛି, ଯାହାଫଳରେ ଭୟଙ୍କର ବିକିରଣ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଯିବ। ସେହି ଅଞ୍ଚଳରେ ରହୁଥିବା ଲକ୍ଷ ଲକ୍ଷ ଲୋକ ଗୋଟିଏ ଝଟକାରେ ମରିଯିବେ। ବାବାଙ୍କର ଏହି ସଂକେତ ରୁଷ ୟୁକ୍ରେନ୍ ଯୁଦ୍ଧର ଅନ୍ତିମ ସମୟ ବୋଲି କୁହାଯାଉଛି। ଏହି ଯୁଦ୍ଧ ଚାଲୁଥିବା ବେଳେ ରୁଷ ମଧ୍ୟ ୟୁକ୍ରେନ୍ର ପରମାଣୁ ଶକ୍ତି କେନ୍ଦ୍ର ଜାପୋରିଜିଆକୁ କବ୍ଜା କରି ରଖିଛି। ୟୁରୋପର ଏହି ପ୍ଲାଣ୍ଟ ସବୁଠାରୁ ବଡ଼ ପରମାଣୁ ଶକ୍ତି କେନ୍ଦ୍ର। ଯଦି ଏହି ପ୍ଲାଣ୍ଟ ବିସ୍ଫୋରଣ ହୁଏ, ତେବେ ପୁରା ୟୁରୋପ ଦେଶମାନଙ୍କରେ ଧ୍ୱଂସଲୀଳା ରଚିବ। ନିକଟରେ ରୁଷ ମଧ୍ୟ ଅନେକ ଥର ପରମାଣୁ ଧମକ ଦେଇସାରିଲାଣି। କୁହାଯାଉଛି, ଯଦି ଭବିଷ୍ୟତରେ ରୁଷ ୟୁକ୍ରେନ୍ଠାରୁ ହାରିବା ପରିସ୍ଥିତି ଆସେ, ତେବେ ରୁଷ ଚୁପ୍ ବସିବ ନାହିଁ। ସେ ତାର ଶେଷ ଅସ୍ତ୍ର ମାନୁଥିବା ପରମାଣୁକୁ ବ୍ୟବହାର କରିବ। ଚୀନକୁ ନେଇ ବାବା ଭେଙ୍ଗା କ'ଣ କହିଛନ୍ତି? ବାବା ଭେଙ୍ଗାଙ୍କର ଦ୍ୱିତୀୟ ଭବିଷ୍ୟତବାଣୀ ଚୀନ ଉପରେ ଦେଇଛନ୍ତି। ସେ କହିଛନ୍ତି, ଗୋଟିଏ ବଡ଼ ଦେଶ ଲୋକଙ୍କ ଉପରେ ଜୈବିକ ଅସ୍ତ୍ର ତିଆରି କରିବା ପାଇଁ ଗବେଷଣା କରିବ। ଏହାରି ମାଧ୍ୟମରେ ସେ ଭାଇରସ୍ ଏବଂ ବ୍ୟାକ୍ଟେରିଆରୁ ଜୈବିକ ଅସ୍ତ୍ରକୁ ତିଆରି କରିବ। ତାର ଏହି ପରୀକ୍ଷା ଦ୍ୱାରା ଭାଇରସ୍ ସବୁଆଡ଼େ ବ୍ୟାପିଯିବ। ଏହି ପରୀକ୍ଷାକୁ କରିବା ପାଇଁ ଜାତିସଂଘ ସବୁ ଦେଶ ପାଇଁ ପ୍ରତିବନ୍ଧକ ଲଗାଇଛନ୍ତି। କିନ୍ତୁ ଦେଶ ନିଜର ସୈନ୍ୟ ଏବଂ ମଜବୁତ ଆର୍ଥିକ ସ୍ଥିତି ଥିବାରୁ ଗର୍ବ କରି କାହାର ନିୟମକୁ ମାନିବ ନାହିଁ। ବାବାଙ୍କର ଏହି ଭବିଷ୍ୟତବାଣୀ ଚୀନ ଆଡ଼କୁ ଯାଉଛି ବୋଲି କୁହାଯାଉଛି। ଭାରତ ପାଇଁ କ'ଣ କହିଲେ ଭେଙ୍ଗା? ଜଳବାୟୁ ପରିବର୍ତ୍ତନ ପାଇଁ ଭାରତରେ ଭୟଙ୍କର ବନ୍ୟା ପରିସ୍ଥିତି ଆସିବ। ଖାଦ୍ୟ ଶସ୍ୟର ଘୋର ଅଭାବ ଦେଖାହେବ। ପାକିସ୍ତାନ ଏବଂ ଇରାନରୁ ପଙ୍ଗପାଳ ବହୁ ପରିମାଣରେ ଆସିବେ, ଯାହାଫଳରେ 2023ରେ ଭାରତରେ ଫସଲ ଅମଳ ବହୁତ କମ୍ ହେବ। ଭାରତରେ ଖାଦ୍ୟ ଶସ୍ୟ ଦରଦାମ ଆକାଶଛୁଆଁ ରହିବ ଏବଂ ସାଧାରଣ ନିମ୍ନବିତ୍ତ ପରିବାର ହଇରାଣ ହେବେ। କିନ୍ତୁ ଭାରତ ତାର ଗଚ୍ଛିତ ଖାଦ୍ୟଶସ୍ୟ ପାଇଁ ଏବଂ ସବୁଠାରୁ ଭଲ ଅର୍ଥନୀତି ପାଇଁ ଏହି ସମସ୍ୟାରୁ ମୁକ୍ତି ପାଇଯିବ। ସେହିଭଳି ବାବା ଭେଙ୍ଗା କହିଥିଲେ, 2023ର ଶେଷ ବେଳକୁ ମନୁଷ୍ୟର ଜନ୍ମ ଉପରେ କଟକଣା ଲଗାଯିବ। ମଣିଷ ଲ୍ୟାବୋରେଟୋରୀରେ ଜନ୍ମ ହେବେ ଏବଂ ଶିଶୁର ଗଠନ, ରଙ୍ଗ ଇତ୍ୟାଦିକୁ ମଣିଷ ନିଜେ ସ୍ଥିର କରିବ। ବାବା ଭେଙ୍ଗା ଆହୁରି ମଧ୍ୟ ଡରାଇଲା ପରି ଭବିଷ୍ୟତବାଣୀ କରିଛନ୍ତି। ସେ କହିଛନ୍ତି, ଆସନ୍ତା ବର୍ଷ ପୃଥିବୀ ତାର କକ୍ଷପଥ ବଦଳାଇବ। ଏହା ହେବ କି ନାହିଁ ସ୍ପଷ୍ଟ ଜଣାଯାଇନାହିଁ, କିନ୍ତୁ ବାସ୍ତବରେ ଯଦି ଏହା ଘଟେ, ପୃଥିବୀ ଧ୍ୱଂସାଭିମୁଖୀ ହୋଇଯିବ। ଜଳବାୟୁର ସନ୍ତୁଳନ ପୁରା ବିଗିଡ଼ିଯିବ। ସୂର୍ଯ୍ୟଙ୍କର ସ୍ଥିତି ପୃଥିବୀର ଆହୁରି ନିକଟତର ହୋଇଯିବ। ଏଭଳି କିଛି ଭୟଙ୍କର ଭବିଷ୍ୟତବାଣୀ କରାଯାଇଛି। ପ୍ରଶ୍ନ ଉଠୁଛି, ବାବା ଭେଙ୍ଗା କିଏ? ବାବା ଭେଙ୍ଗା ଥିଲେ ବୁଲଗେରିଆର ଜଣେ ମହିଳା। ତାଙ୍କର ଅଦ୍ଭୁତ ଶକ୍ତି ବଳରେ ସେ ଭବିଷ୍ୟତକୁ ଦେଖିପାରନ୍ତି। ସେ ଅନେକ ଭବିଷ୍ୟତବାଣୀ କରିଛନ୍ତି ଯାହା ସତ ହୋଇଛି। 2001 ସେପ୍ଟେମ୍ବର 11ରେ ଆମେରିକାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଭବିଷ୍ୟତବାଣୀ କରିଥିଲେ ଏହି ବାବା ଭେଙ୍ଗା। ତେଣୁକରି ବାବା ଭେଙ୍ଗାଙ୍କର ଏହି ଭବିଷ୍ୟତବାଣୀ ଆଗାମୀ ଦିନରେ ସତ ହେଉଛି କି ନାହିଁ ଏବଂ କ'ଣ ହେବ ପରିସ୍ଥିତି, ଏହି ସମ୍ପର୍କରେ ଆପଣଙ୍କର ମତାମତ କ'ଣ ରହିଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।